ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟରୁ କି ସମୟ ଶୁଣିବା। ଆମମାନଙ୍କ ସମୟ ବେଶୀ ହେଇଯାଇଛି, ତେବେ ମୁଁ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କହିବି, ଆମମାନେ ଧ୍ୟାନରେ ଶୁଣିବା। ତା ପୂର୍ବରୁ ଆଉ ଗୋଟେ ଘୋଷଣା ରହିଗଲା, ମୁଁ ଟିକେ ଆଉ ଧ୍ୟାନ ଦେଇପାରିଲି ନାହିଁ। ଆଉ 17-18 ତାରିଖରେ ହାଉସ୍ ଅଫ୍ ପ୍ରେୟରରେ କର୍ମିଲ ପ୍ରାର୍ଥନା ଦଳ ତରଫରୁ ଗୋଟେ ସଭାର ବ୍ୟବସ୍ଥା କରାହେଇଛି। କର୍ମିଲ ପ୍ରାର୍ଥନା ଦଳ ତରଫରୁ ଗୋଟେ ସଭାର ବ୍ୟବସ୍ଥା କରାହେଇଛି 17-18 ତାରିଖରେ ସକାଳ 9ଟାରୁ 10 ଘଣ୍ଟେ ପର୍ଯ୍ୟନ୍ତ ରହିବ। ଆଉ ତାପରେ ସନ୍ଧ୍ୟା 6ଟାରୁ 9ଟା ଅଧେ ପର୍ଯ୍ୟନ୍ତ ସୁସମାଚାର ସଭା ରହିବ। ମଣ୍ଡଳୀକୁ ସେମାନେ ଚିଠି ଦେଇ ନିମନ୍ତ୍ରଣ ଜଣାଇଛନ୍ତି ଏବଂ ଯେଉଁମାନେ ଚାହିଁବେ ଆପଣ ଯୋଗ ଦେଇପାରିବେ। ହାଉସ୍ ଅଫ୍ ପ୍ରେୟର କୋରାପୁଟ, ପୁରୁଣା କୋରାପୁଟ ତଳେ ଅଛି, ଅନେକ ଥର ଆପଣମାନେ ଯାଇଥିବେ। ସେଇ ସ୍ଥାନକୁ ଯାଆନ୍ତୁ, ଆଶୀର୍ବାଦ ନେଇ ଆସୁ। 17, 18 ଏବଂ 19 ତାରିଖ। ଆସନ୍ତୁ ଆମେ ଦ୍ୱିତୀୟ ପିତର ତାର 3 ପର୍ବର ଆଉ ଶେଷ ଦୁଇଟା ପଦ ପଢ଼ିବା। ଦ୍ୱିତୀୟ ପିତର ତାର 3 ପର୍ବର 17 ଏବଂ 18 ପଦ।
ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ପୂର୍ବରୁ ଏହିସବୁ ଜାଣି ସତର୍କ ହୋଇଥାଅ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମ୍ଭେମାନେ ମଧ୍ୟ ଆପଣାମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅ। ବରଞ୍ଚ ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ବର୍ତ୍ତମାନ ଓ ଅନନ୍ତକାଳ ପର୍ଯ୍ୟନ୍ତ ଗୌରବ ତାହାଙ୍କର।
ଧନ୍ୟବାଦ, ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ଆଉ ଥରେ ଟିକେ ପଢ଼ିଦେବେ, ଯେଉଁମାନେ ଅନ୍ୟ ମନସ୍କ ଥାଇ ଶୁଣି ନଥିବେ ସେମାନଙ୍କ ପାଇଁ ଦ୍ୱିତୀୟ ସୁଯୋଗ ଦିଆହେଉଛି। ଅତଏବ ହେ ପ୍ରିୟମାନେ, ତୁମେମାନେ ପୂର୍ବରୁ ଏହି ସବୁ ଜାଣି ସତର୍କ ହୋଇଥାଅ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମେମାନେ ମଧ୍ୟ ଆପଣମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅ। ବରଞ୍ଚ ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ବର୍ତ୍ତମାନ ଅନନ୍ତ କାଳ ପର୍ଯ୍ୟନ୍ତ ଗୌରବ ତାହାଙ୍କର। ଏଠି ପଦେ କଥା ଅଛି, ଦୁରାଚାରୀମାନଙ୍କ ଭ୍ରାନ୍ତିରେ ନ ପଡ଼ିବା ବିଷୟରେ। ଦୁଷ୍ଟ ଲୋକମାନଙ୍କର ଭ୍ରାନ୍ତିରେ ବା ଦୁଷ୍ଟ ଲୋକମାନଙ୍କ ତ୍ରୁଟିରେ, ଦୁଷ୍ଟ ଲୋକମାନଙ୍କର ଭୁଲରେ ନ ପଡ଼ିବା ବିଷୟରେ ଲେଖା ଯାଇଛି। ଆଉ ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। ଆମେ ସବୁ ଜାଣିଛୁ, ଆମମାନଙ୍କ ଜୀବନରେ ବେଳେବେଳେ ବହୁତ ବଡ଼ କ୍ଷତି ହେଇଥାଏ, ଜୀବନରେ ବହୁତ ବଡ଼ ବଡ଼ ସମସ୍ୟା ଆସିଥାଏ। କିନ୍ତୁ ବହୁତ ବଡ଼ ବଡ଼ କ୍ଷତି ବା ବହୁତ ବଡ଼ ବଡ଼ ସମସ୍ୟା କେତେଟା ଭୁଲ ପାଇଁ ଆସିଥାଏ। ତ ବଡ଼ ବଡ଼ ଭୁଲ ପାଇଁ ହେଇନଥାଏ, ଛୋଟିଆ ଛୋଟିଆ ଭୁଲ ପାଇଁ ବହୁତ ବଡ଼ ସମସ୍ୟା ଆସିଯାଇଥାଏ। ଦେଖନ୍ତୁ, ଗୋଟେ ଛୋଟିଆ ଭୁଲ ଅନେକ ସମୟରେ ଆମର ପ୍ରାଣକୁ ନେଇଯିବ। ଆମର ଛୋଟିଆ ଭୁଲ ପାଇଁ ବେଳେବେଳେ ଆମର ଜଣେ ଜଣଙ୍କର ପ୍ରାଣ ହରାଇ ଦେଇଥାଏ। ଗୋଟେ ଛୋଟିଆ ଭୁଲ ଜଣଙ୍କୁ ବିପଦରେ ଠେଲି ଦେଇଥାଏ। ଜଣେ ଚାଲିଗଲା ବେଳକୁ ଯଦି ଭୁଲ କରୁଛି, ବେଳେବେଳେ ତାର ପ୍ରାଣ ଚାଲିଯାଏ, ଆକ୍ସିଡେଣ୍ଟ ହେଇଯାଉଛି। ଆମର ଗାଡ଼ିରେ ଟିକେ ଯଦି କ'ଣ ପ୍ରୋବ୍ଲେମ୍ ହେଲା ଚଲାଇବାରେ, ହୁଏତ ଅନେକ ସମୟରେ ସେଟା ଆମକୁ ପ୍ରାଣଘାତକ ହେଇଯାଉଛି। ଅନେକ ସମୟରେ ଆମର ଭୁଲ ପାଇଁ ବୋଲି ଆମର ଜୀବନରେ ଛୋଟ ବଡ଼ ଗୁଡ଼ାଏ ପ୍ରକାର ସମସ୍ୟା ଆସିଯାଉଛି। କିନ୍ତୁ ଅଧିକାଂଶ ସମୟରେ ଆମର ଭୁଲ ପାଇଁ ବୋଲିକରି ଆମ ଯେଉଁ ବିପଦ ଆସିନଥାଏ। କେବଳ ଆମର ଭୁଲ ପାଇଁ ବୋଲିକି ସମସ୍ୟା ଆସିନଥାଏ। ଆମେ ଯେତେବେଳେ ଅନ୍ୟର ଭୁଲରେ ପଡ଼ିଯାଇଥାଉ, ଅନ୍ୟର ତ୍ରୁଟିରେ ପଡ଼ିଯାଉଥାଉ, ସେତେବେଳେ ଅନ୍ୟର ଭୁଲ ପାଇଁ ବୋଲି ଆମେ ବିପଦର ସମ୍ମୁଖୀନ ଆମେ ହେଇଥାଉ। ବାଇବେଲ କହୁଛି, ଅନ୍ୟର ଭ୍ରାନ୍ତିରେ ପଡ଼ ନାହିଁ, ଅନ୍ୟମାନଙ୍କର ତ୍ରୁଟିରେ ପଡ଼ିଯାଅ ନାହିଁ। ଅନେକ ସମୟରେ ଆମର ଭୁଲ ପାଇଁ ବିପଦରେ ନ ପଡ଼ି ଅନ୍ୟର ଭୁଲ ପାଇଁ ଆମେ ବିପଦରେ ପଡ଼ି ଯାଇଥାଉ। ବାଇବେଲ କହୁଛି ଯେ ଅନ୍ୟର ଭ୍ରାନ୍ତିରେ ପଡ଼ ନାହିଁ, ଅନ୍ୟର ଭୁଲରେ, ଅନ୍ୟର ତ୍ରୁଟିରେ। କାହାର ତ୍ରୁଟି ଲେଖା ହେଲା ଯେ ଦୁରାଚାରୀମାନଙ୍କର ତ୍ରୁଟିରେ, ଦୁରାଚାରୀମାନଙ୍କର ଭ୍ରାନ୍ତିରେ ପଡ଼ ନାହିଁ। ଅନେକ ସମୟରେ ଆମେ କହିବୁ ମୋର ଭୁଲ ନାହିଁ, ଠିକ କଥା, ଆପଣଙ୍କର ଭୁଲ ନଥିବ, ମୋର ବି ଭୁଲ ନଥିବ, ମାତ୍ର ଆମେ ଅନ୍ୟ ଲୋକର ଭୁଲରେ ଆମେ ପଡ଼ି ଯାଇଥିବୁ, ନାଇଁ? ଅନ୍ୟର ଭୁଲ କହିବା ପାଇଁ ଗଲେ ମୋ ଜୀବନ ଉପରେ ଯେଉଁ ଅଭିଶାପ ଆସେ କି ଆପଣଙ୍କ ଉପରେ କେତେଟା ଅଭିଶାପ ଆଇବ, ଆପଣଙ୍କର ଭୁଲ ପାଇଁ ନାହିଁ, ମାତ୍ର କାହାର ଭୁଲ ପାଇଁ ହେଇଥିବ? ଅନ୍ୟର ଭୁଲ ପାଇଁ ଆସୁଥିବ। ଅନ୍ୟ ଜଣେ ଭୁଲ କରିବ, ମାତ୍ର ଦଣ୍ଡ କିଏ ପାଇବ? ଆପଣମାନେ ପାଇବେ, ମୁଁ ପାଇବି। ବାଇବଲ ଲେଖା ହେଲା, ଆମେ ଟିକେ ପଦକୁ ଆସିବା ପୂର୍ବ ଟିକେ ପ୍ରକାଶିତ ତାର 18 ଅଧ୍ୟାୟ ଚାଲନ୍ତୁ। ସେଠି ଏମିତି ଲେଖା ହେଇଛି, ପ୍ରକାଶିତ 18 ଅଧ୍ୟାୟ 4 ପଦ ଲେଖା ହେଲା, 4-5। ପରେ ମୁଁ ସ୍ୱର୍ଗରୁ ଗୋଟିଏ ସ୍ୱର ଏହା କହିବାର ଶୁଣିଲି, ହେ ଆମ୍ଭର ଲୋକମାନେ, ତୁମ୍ଭେମାନେ ଯେପରି ତାହାର ପାପର ସହଭାଗୀ ନ ହୁଅ ଓ ତାହାର କ୍ଲେଶର ଅଂଶ ନ ହୁଅ, ଏଥି ନିମନ୍ତେ ତାହାଠାରୁ ବାହାରି ଆସ, କାରଣ ତାହାର ପାପ ରାଶି ସ୍ୱର୍ଗ ପର୍ଯ୍ୟନ୍ତ ସୁଦ୍ଧା ଉଠିଅଛି, ଆଉ ଈଶ୍ୱର ତାର ଅଧର୍ମ ସବୁ ସ୍ମରଣ କରିଅଛନ୍ତି। ସେ ଯେପରି କରିଅଛି ସେ ତାହାକୁ ପ୍ରତିଫଳ ଦିଅ। ଆଉ ଗୁଡ଼ାଏ କଥା ଅଛି, ଲେଖା ହେଲା, ହେ ଆମ୍ଭର ଲୋକମାନେ, ତୁମେ ତାହାଠାରୁ ବାହାରି ଆସ। ତୁମେମାନେ ଆମ୍ଭର ଲୋକମାନେ କାହା ଭିତରେ ଅଛ? ଯେ ଭୁଲ କରୁଛି, ଯେ ଭୁଲ ରାସ୍ତାରେ ଅଛି, ତା ସହିତ ଅଛ, ସେମାନଙ୍କ ଭିତରେ ଅଛ। ଆଉ ତୁମେମାନେ ସେମାନଙ୍କ ମଧ୍ୟରୁ ବାହାରି ଆସ। କାହିଁକି? ସେମାନଙ୍କର ଭୁଲ ପାଇଁ ସେମାନେ ଯେଉଁ ଦଣ୍ଡ ପାଇବେ, ତୁମେ ସେ ଦଣ୍ଡ କାହିଁକି ପାଇବ? ତୁମେ ଅନ୍ୟର ଭୁଲ ପାଇଁ କାହିଁକି ତୁମେ ଦଣ୍ଡ ପାଇବ? ଅନ୍ୟର ଅଭିଶାପ କାହିଁକି ତୁମର ଆସିବ? ସେଥିପାଇଁ କ'ଣ କର? ସେମାନଙ୍କ ମଧ୍ୟରୁ ତୁମେ ବାହାରି ଆସ। ଏଠି ବାଇବେଲ କହୁନାହିଁ ତୁମେ ଭୁଲ କରୁଛ ବୋଲି କହୁନାହିଁ, ମାତ୍ର ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ଭିତରେ ତୁମେ ଅଛ, ସେମାନଙ୍କ ମଧ୍ୟରୁ ବାହାରି ଆସିଲେ ଅନ୍ୟର ଭୁଲ ପାଇଁ ସେମାନଙ୍କର ଯେଉଁ ଅଭିଶାପ ଦଣ୍ଡ ଅଛି, ସେ ଦଣ୍ଡ ଅଭିଶାପ ତୁମର ଉପରକୁ ଆସି ନଯାଏ। କେତେ ଜଣ ଗଣ୍ଡଗୋଳ ହେଉଛନ୍ତି, ଆପଣ ଛଡ଼େଇବା ପାଇଁ ଗଲେ ଜଣେ ଲୋକ ଆଉ ଜଣଙ୍କୁ ମାରିବା ପାଇଁ ଚାହୁଁଥିବ, ସେ ଠେଙ୍ଗା କି ଟାଙ୍ଗିଆ ମାଡ଼ ତାକୁ ନ ବାଜି ଯାହାର ଭୁଲ ନଥିବ ତାର ଉପରେ ବାଜି ଯାଇଥିବ, ନାଇଁ? ଠିକ ସେଇଭଳିଆ ଅନେକ ଭୁଲରେ ଅଛନ୍ତି, ଭୁଲ କରୁଛନ୍ତି। ଆପଣଙ୍କର ଭୁଲ ଥାଇ ନପାରେ, ମୋର ଭୁଲ ଥାଇ ନପାରେ, କିନ୍ତୁ ଯେତେବେଳେ ସେମାନଙ୍କ ସଂସ୍ପର୍ଶ ଯାଉଛୁ, ସେମାନଙ୍କ ଭିତରେ ଅଛୁ, ଅଭିଶାପ ପାଇଲା ବେଳେ, ଦଣ୍ଡ ଆଇଲା ବେଳେ ଖାଲି ସେମାନଙ୍କ ପାଇଁ ଆସିବ ନାହିଁ, କାହାର ଉପରେ ଆସିବ? ଆମର ଉପରେ ମଧ୍ୟ ଆସିବ। ଲୋଟ ଏବଂ ତାଙ୍କ ପରିବାର କୋଉଠି ଥିଲେ? ସଦମ ଗମରାରେ ଥିଲେ। ଲୋଟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ମାତ୍ର ଗୋଟେ ଅଧର୍ମ ନଗରୀରେ ସେ ରହୁଥିଲେ। ବାଇବେଲ କହୁଛି ଲୋଟ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ଆଉ ସେ ଗୋଟେ ପ୍ରଭୁ ଭୟକାରୀ ବ୍ୟକ୍ତି ସେ ଥିଲେ। ମାତ୍ର କେମିତିକା ସହରରେ ଥିଲେ? ସଦମ ଗମରା ଥିଲେ, ଗୁଡ଼ାଏ ବର୍ଷ ଥିଲେ। ସ୍ୱାମୀ ଭାର୍ଯ୍ୟା କଠିନ ପରିଶ୍ରମ କରି ଘର ଦ୍ୱାର ବାନ୍ଧିଲେ, ଜମି ବାଡ଼ି କିଣିଛନ୍ତି, ସମ୍ପତ୍ତି ବାଡ଼ି ସଂଗ୍ରହ କଲେ, ଅନେକ ବର୍ଷ ଥିଲେ। ପାପର ନଗରୀ, ଆଉ ସେ ନଗର ଉପରେ ଖଣ୍ଡା ଝୁଲୁଥିଲା, ସେ ନଗର ଉପରେ ଈଶ୍ୱରଙ୍କର ବିଚାର ସନ୍ନିକଟ ଥିଲା। ପ୍ରଭୁ ଲୋଟ କହିନଥିଲେ। ଏମିତି ଗୋଟେ ଟାଇମ୍ ଆସିଗଲା ଯେଉଁ ଟାଇମ୍ରେ ପ୍ରଭୁ ସଦମ ଗମରାର ପାପକୁ ମନେ ପକାଇଲେ, ସଦମ ଦଣ୍ଡ ଦେବାକୁ ଯାଉଛନ୍ତି। ସେତେବେଳେ ପ୍ରଭୁ ଦୂତ ପଠେଇ ଲୋଟଙ୍କୁ କ'ଣ କହିଲେ? ପ୍ରାଣ ରକ୍ଷା ନିମନ୍ତେ ପଛକୁ ନ ନେଇ କ'ଣ କର? ତୁମେ ପଳାୟନ କର। ତୁମେ ଯେତେ ବର୍ଷ ଥିଲ ସେତିକି ଯଥେଷ୍ଟ। ବର୍ତ୍ତମାନ ସମୟ ଆସିଯାଇଛି ସଦମ ଗମରା ପୁଣି ସେ ଲୋକମାନଙ୍କୁ ଛାଡ଼ି ତୁମର ପ୍ରାଣ ରକ୍ଷା ପାଇଁ ତୁମେ ପଳାୟନ କର, ନହେଲେ ନଗର ସହିତ ତୁମେ ମଧ୍ୟ ବିନଷ୍ଟ ହେବ। ତୁମେ ଧାର୍ମିକ ବ୍ୟକ୍ତି ହେଲେ କ'ଣ ହେଲା, ଯଦି ନଗର ଛାଡ଼ିବ ନାହିଁ, ଅନ୍ୟମାନଙ୍କ ସହିତ ତୁମେ ମଧ୍ୟ ବିନଷ୍ଟ ହେଇଯିବ। ଏ ଧାର୍ମିକ ବ୍ୟକ୍ତି ଭୁଲ କରିନାହାନ୍ତି, ଅନ୍ୟମାନେ ଭୁଲ କଲେ, ସେମାନଙ୍କୁ ଦଣ୍ଡ ଦେଲା ବେଳକୁ ଦଣ୍ଡ କାର ଉପରକୁ ଆସିବ? ଆଙ୍କ ଉପରେ, ଆଙ୍କ ପରିବାର ଉପରେ ମଧ୍ୟ ଆସିବ। ବେଳେବେଳେ ଆମମାନଙ୍କ ଜୀବନରେ ପରିବାର କ୍ଷେତ୍ରରେ ଅଭିଶାପ ଦଣ୍ଡ ଆସିଥାଏ, ଆମର ପାଇଁ ହେଇନଥାଇପାରେ, ମାତ୍ର ଅନ୍ୟମାନଙ୍କର ଭୁଲ ପାଇଁ ଆମର ପରିବାର ଅଭିଶାପ ଦଣ୍ଡ ପାଉଥିବ। ତ ବାଇବେଲ କ'ଣ କହିଲା? ତୁମେମାନେ କ'ଣ କର? ସେମାନଙ୍କ ମଧ୍ୟରୁ ବାହାରି ଆସ, ସେମାନଙ୍କ ଭୁଲରେ, ସେମାନଙ୍କ ତ୍ରୁଟିରେ ପଡ଼ିଯାଉ ନାହିଁ। Praise the Lord, hallelujah.
ତେବେ ଆମେ ଯେତେବେଳେ ଦ୍ୱିତୀୟ ପିତର ପଢ଼ିବା, ଏ ଦ୍ୱିତୀୟ ପିତରରେ ଆଉ ପିତର ବିଶ୍ୱାସୀମାନେ କହୁଛନ୍ତି ଯେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମେମାନେ ମଧ୍ୟ ଆପଣା ସ୍ଖଳିତ ନ ହୁଅ। ସେଥିପାଇଁ କ'ଣ କର ନା ସତର୍କ ହେଇଥାଅ। Praise the Lord. ଏଠି ଆମକୁ ସତର୍କ କରାହେଲା ଯେ ତୁମେ ସତର୍କ ହେଇଥାଅ। କ'ଣ ପାଇଁ ସତର୍କ ହୁଅ? ଯେପରି ତୁମେମାନେ ଦୁରାଚାରୀମାନଙ୍କର ବା ଦୁଷ୍ଟ ଲୋକମାନଙ୍କର ଭ୍ରାନ୍ତିରେ ନ ପଡ଼, ଦୁଷ୍ଟ ଲୋକମାନଙ୍କର ଭୁଲରେ ନ ପଡ଼। ସେମାନଙ୍କର ଭୁଲ, ମାତ୍ର ତୁମେ ତାଙ୍କ ଭୁଲରେ ପଡ଼ିଯିବ, ତାହେଲେ ସେ ଭୁଲର ପରିଣାମ, ସେ ଭୁଲର ଫଳ, ସେ ଭୁଲର ଦଣ୍ଡ ଆପଣଙ୍କୁ ମୋତେ ଭୋଗବାକୁ ପଡ଼ିବ। ତେବେ ଏଠି ଆମେ ଦେଖିପାରୁଛୁ କେତେଜଣ ବ୍ୟକ୍ତି ପ୍ରଭୁଙ୍କ ଲୋକମାନଙ୍କ ଭିତରେ ପଶି ଯାଇଥିଲେ, କେତେଜଣ ବ୍ୟକ୍ତି ପ୍ରଭୁଙ୍କ ଲୋକମାନଙ୍କ ଭିତରକୁ ଆସି ଯାଇଥିଲେ, ଆଉ ସେମାନଙ୍କ ଶିକ୍ଷାରେ କେତେକ ତ୍ରୁଟି ଥିଲା, ସେମାନଙ୍କ ଶିକ୍ଷାରେ କେତେକ ଭୁଲ ଥିଲା, ଆଉ ସେଟା ସାଧାରଣ ଭୁଲ ନଥିଲା, ଆଉ ସେ ଭୁଲ ଜଣଙ୍କୁ ବିନାଶକୁ ନେଇଯିବା ଭୁଲ ଥିଲା, ଜଣଙ୍କୁ ବିପଦକୁ ନେଇଯାଇଥିବା ଭୁଲ ଥିଲା। ହେଲେ ସେ କ'ଣ ଥିଲା ସେଟା? ସେ ଭୁଲ କ'ଣ ଥିଲା ନା, ଯଦି ପଢ଼ିବେ 5 ପଦ ଲେଖା ହେଲା, 3 ପଦରୁ, ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ, ଆମେ ଶେଷ କାଳରେ ଅଛୁ। ଆଉ ଶେଷ କାଳରେ କେତେ ପରିହାସକ ମାନେ ଆସିବେ, ଆଉ ସେମାନେ ପରିହାସ କରି କହିବେ। ହେଲେ ସେମାନଙ୍କ ପରିହାସର କଥା କ'ଣ ଲେଖା ହେଲା? ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? ସେମାନେ କୋଉଟା ଆଟାକ୍ କରିବେ? ଯୀଶୁ ପ୍ରଭୁଙ୍କର ଆଗମନ ବିଷୟରେ ଯେ ପ୍ରତିଜ୍ଞା କରିଛନ୍ତି, ସେ ପ୍ରତିଜ୍ଞାକୁ ସେମାନେ ଆଟାକ୍ କରି କହିବେ, ଯୀଶୁ ପ୍ରଭୁଙ୍କର ଆଗମନ ବିଷୟରେ ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, ଦେଖ ଆମେ ଶୀଘ୍ର ଆସୁଅଛୁ। Praise the Lord. ଯୀଶୁ ପ୍ରଭୁ ଶୀଘ୍ର ଆସିବା କଥା ପ୍ରତିଜ୍ଞା କରୁଛନ୍ତି, ଆଉ ସେ ଶୀଘ୍ର ଆସୁଛନ୍ତି। ମାତ୍ର ଏ ପରିହାସକ ମାନେ କ'ଣ କହିବେ? ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? ସେ ତ ପ୍ରତିଜ୍ଞା କରିଛନ୍ତି, ମାତ୍ର ସେ ପ୍ରତିଜ୍ଞା କାହିଁ? କୋଉଠି ରଖିଲେ କି? ଲେଖା ହେଲା, କାରଣ ପିତୃପୁରୁଷମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରୁ ଯେପରି ଥିଲା ସେହିପରି ରହିଅଛି, କିଛି ପରିବର୍ତ୍ତନ ନାହିଁ। ସୃଷ୍ଟିର ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଯେମିତି ଚାଲିବ ସେମିତି ଚାଲିଛି, କିଛି ପରିବର୍ତ୍ତନ ନାହିଁ। ତେବେ କାହିଁ ଆଗମନ କୁଆଡ଼େ ଗଲା? ଆଗମନ ପ୍ରତିଜ୍ଞା କାହିଁ? କୋଉଠି କୁହାହଉଛି? ମଣ୍ଡଳୀ ଭିତରେ ସେମିତିକା ଶିକ୍ଷା ଦିଆହଉଛି। ମଣ୍ଡଳୀ ଭିତରେ ସେମିତିକା ଶିକ୍ଷା ଦିଆହେଉଥିଲା। ପିତରଙ୍କ ନଜରକୁ ଆଇଲା, ପିତରଙ୍କ ଦୃଷ୍ଟିକୁ ଆଇଲା ଯେ ଏମିତିକା ଶିକ୍ଷା ଦିଆହେଉଛି ଯେଉଁ ଶିକ୍ଷାରେ ଯୀଶୁ ପ୍ରଭୁଙ୍କର ଆଗମନର ପ୍ରତିଜ୍ଞାକୁ ପରିହାସ କରାଉଛି, ଯୀଶୁଙ୍କ ପ୍ରତିଜ୍ଞାକୁ ସନ୍ଦେହ କରାଉଛି। ଯୀଶୁଙ୍କର ପ୍ରତିଜ୍ଞାକୁ ସନ୍ଦେହ କରି ବିଶ୍ୱାସୀମାନଙ୍କ ସାମ୍ନା କ'ଣ ହେଉଛି? ଆଉ ସେ କାହିଁ ତାଙ୍କର ପ୍ରତିଜ୍ଞା? ସେ ପ୍ରତିଜ୍ଞା କୁଆଡ଼େ ଗଲା? ସେ ତ ପ୍ରତିଜ୍ଞା କରୁଥିଲେ ସୃଷ୍ଟିରୁ ଆଜି ପର୍ଯ୍ୟନ୍ତ ସବୁ ତ ସମାନ ଚାଲିଛି, କିଛି ପରିବର୍ତ୍ତନ ନାହିଁ, ତେ କାହିଁ ପ୍ରଭୁଙ୍କ ପ୍ରତିଜ୍ଞା କାହିଁ? ଏ କଥାରେ କ'ଣ କରାଯାଉଛି? ବିଶ୍ୱାସୀମାନଙ୍କର ମନ ଭିତରେ ଗୋଟେ ସନ୍ଦେହ ଅଣାଉଛି, ଆଉ ଅନ୍ୟମାନଙ୍କ ଭ୍ରାନ୍ତି, ଅନ୍ୟମାନଙ୍କର ଭୁଲ, ଅନ୍ୟମାନଙ୍କ ତ୍ରୁଟି ମଣ୍ଡଳୀ ଭିତରେ ଆସିଯାଉଛି। ତାପରେ କ'ଣ କୁହାହେଲା? ସେମାନେ ଜାଣି ଜାଣି ଭୁଲି ଯାଆନ୍ତି ଯେ ପୁରା କାଳରେ ଆକାଶମଣ୍ଡଳ ଈଶ୍ୱରଙ୍କ ବାକ୍ୟ ଜଳରୁ ନିର୍ଗତ ଓ ଜଳରେ ଅବସ୍ଥିତ ପୃଥିବୀ ଥିଲା, ଆଉ ତଦ୍ୱାରା ସେହି କାଳ ଜଗତ ଜଳରେ ପ୍ଲାବିତ ହୋଇ ବିନଷ୍ଟ ହେଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପିତର ବିଶ୍ୱାସୀମାନଙ୍କ ସାମ୍ନାରେ ଯେଉଁ ଭ୍ରାନ୍ତ ଶିକ୍ଷା ଆସିଯାଇଛି, ଯେଉଁ ଭ୍ରାନ୍ତି, ଯେଉଁ ତ୍ରୁଟି ପହଞ୍ଚି ଯାଇଛି, ଏବେ ତାକୁ ସଂଶୋଧନ କରି କହୁଛନ୍ତି। କ'ଣ କହୁଛନ୍ତି? ଯେଉଁମାନେ ଏମିତି ଶିକ୍ଷା ଦେଉଛନ୍ତି, ଏମିତି କଥା କହୁଛନ୍ତି, ସେମାନେ କେତେଟା କଥା ଭୁଲି ଯାଉଛନ୍ତି। ଏଠି ଧ୍ୟାନ ଦିଅନ୍ତୁ, ମାନେ ଆପଣମାନେ ମୁଁ ଆମେ କେଉଁମାନଙ୍କୁ ଶୁଣିବା କଥା ଏବଂ କେଉଁମାନଙ୍କୁ ଶୁଣିବା କଥା ନାହିଁ, ଏଇଠି ଆସୁଛି। Praise the Lord. ଆମମାନେ କେଉଁମାନଙ୍କୁ ଶୁଣିଲେ ଆମର ତ୍ରୁଟି ହେବ ନାହିଁ, ଆମର ଭୁଲ ହେବ ନାହିଁ। କେଉଁମାନଙ୍କୁ ଶୁଣିବା ଦ୍ୱାରା ସେମାନଙ୍କର ତ୍ରୁଟି ଆମର ଭିତରକୁ ଆସିଯିବ, ସେମାନଙ୍କ ତ୍ରୁଟିରେ ପଡ଼ି ଆମେ ମଧ୍ୟ ଭୁଲ ରାସ୍ତାକୁ ଯାଇପାରବା। ଏଠି ଦଳେ ଅଛନ୍ତି, ସେମାନେ କ'ଣ କଲେ? ପ୍ରଭୁ ଯୀଶୁଙ୍କର ଆଗମନକୁ ବିକୃତ କରି ଯୀଶୁଙ୍କର ପ୍ରତିଜ୍ଞା ଉପରେ ଲୋକଙ୍କର ସନ୍ଦେହ ଜାଗୃତ କରିବା ପାଇଁ କହିଲେ, ସେ ତ ପ୍ରତିଜ୍ଞା କରୁଛନ୍ତି ଆସିବା ପାଇଁ, ମାତ୍ର ଏତେ ବର୍ଷ ବିତିଗଲା, ତାଙ୍କର ଆଗମନ କାହିଁ? ତାର ଅର୍ଥ ପ୍ରଭୁଙ୍କର ପ୍ରତିଜ୍ଞାକୁ ସନ୍ଦେହ କରିହେବ, ତାଙ୍କର ପ୍ରତିଜ୍ଞା ଠିକ ନାହିଁ ବୋଲି ଲୋକଙ୍କ ଭିତରେ ଗୋଟେ ଭୁଲ ବିଶ୍ୱାସ, ଗୋଟେ ଭୁଲ ଧାରଣା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପିତର, ପ୍ରେଜ୍ ଦ ଲର୍ଡ, ଯୀଶୁ ପ୍ରଭୁଙ୍କର ପ୍ରଧାନ ଶିଷ୍ୟ ସେ ପିତର ଲୋକଙ୍କର ଭୁଲ ଧାରଣାକୁ ଖଣ୍ଡନ, ସେ ତ୍ରୁଟିକୁ ଖଣ୍ଡନ କରି କହୁଛନ୍ତି। କ'ଣ କହୁଛନ୍ତି? ସେମାନେ ଜାଣି ଜାଣି ଭୁଲି ଯାଉଛନ୍ତି। କେଉଁମାନେ? ଯେଉଁ ଲୋକମାନେ ଏମିତିକା ଶିକ୍ଷା ଦେଉଛନ୍ତି, ଜାଣି ଜାଣି ଭୁଲି ଯାଉଛନ୍ତି କେତେଟା କଥାକୁ। କ'ଣ କହିଲେ? 7, ପୁଣି ଏଇ ବର୍ତ୍ତମାନ ଆକାଶମଣ୍ଡଳ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରଖିତ ହୋଇଅଛି। Praise the Lord. ଏଇ ଆକାଶ ମଣ୍ଡଳ, ଏଇ ପୃଥିବୀ ଅଗ୍ନି ପାଇଁ ରଖାଯାଇଛି। ଦିନେ ଆକାଶ ମଣ୍ଡଳ ପୃଥିବୀ କ'ଣ ହେଇଯିବ? ଅଗ୍ନିରେ ଜଳି ଛାରଖାର ହେଇ ନଷ୍ଟ ହେଇଯିବ। ତାପରେ 8ରେ କ'ଣ କହିଲେ? କିନ୍ତୁ ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏଇ ବିଶେଷ ବ୍ୟକ୍ତିମାନେ ଭୁଲି ଯାଉ ନାହିଁ। ହାଲେଲୁୟା। ଯେତେବେଳେ ଭ୍ରାନ୍ତ ଶିକ୍ଷକମାନେ, ଭୁଲ ଶିକ୍ଷକମାନେ ବିଶ୍ୱାସୀମାନଙ୍କୁ ଭୁଲ ଶିକ୍ଷା ଦେଇ ଭୁଲ ରାସ୍ତାରେ ନେଇ ଅଭିଶାପ ପାଇଁ ପ୍ରସ୍ତୁତ କଲାବେଳେ, ବର୍ତ୍ତମାନ ପିତର ମୁହଁ ଖୋଲି କହୁଛନ୍ତି। କ'ଣ କହୁଛନ୍ତି? ଏ କଥା ଭୁଲି ଯାଉ ନାହିଁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଦୃଷ୍ଟିରେ ଗୋଟିଏ ଦିନ 1000 ବର୍ଷ ତୁଲ୍ୟ ଏବଂ 1000 ବର୍ଷ ଗୋଟିଏ ଦିନ ତୁଲ୍ୟ। Hallelujah, hallelujah. 9 ପଦ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତି ସେପରି ବିଳମ୍ବ କରନ୍ତି ନାହିଁ। ହେଲେ ଏମାନେ କାହିଁକି ଏମିତି ବାକ୍ୟକୁ ଶିକ୍ଷା ଦେଲେ ନା, ପ୍ରଭୁ ପ୍ରତିଜ୍ଞା କଲେ, କିନ୍ତୁ ବିଳମ୍ବ ଭଳିଆ ଜଣାପଡ଼ୁଛି। ମାତ୍ର ପିତର କହିଲେ, ସେ ବିଳମ୍ବ ବିଳମ୍ବ ନାହିଁ। ହାଲେଲୁୟା। ଯୋଉଟା ଆମକୁ ଅନ୍ୟମାନଙ୍କ ପାଇଁ ବିଳମ୍ବ ଭଳିଆ ଜଣାପଡ଼ୁଛି, ସେଟା ପ୍ରକୃତରେ ବିଳମ୍ବ ନାହିଁ। ହେଲେ ବିଳମ୍ବ ତାହେଲେ କ'ଣ? କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଏଇଟା ବିଳମ୍ବ ନାହିଁ, ତାହେଲେ କ'ଣ? ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା। Praise the Lord. ଲୋକ ଯୋଉଟା ବିଳମ୍ବ ଭାବୁଛନ୍ତି, ସେଟା ପ୍ରକୃତରେ ବିଳମ୍ବ ନାହିଁ। ତାହେଲେ କ'ଣ ସେଟା? ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା। ତାପରେ କ'ଣ ନା ବାକ୍ୟ ଲେଖା ହେଲା, ସେଟା ମଧ୍ୟ କ'ଣ? ପରିତ୍ରାଣର ସମୟ। ହାଲେଲୁୟା। ଯେଉଁ ଲୋକ ବିଳମ୍ବ ବୋଲି କହୁଛନ୍ତି, ପରମେ ସେଟା କେତେ ଜଣଙ୍କର ପାଇଁ ପରିତ୍ରାଣ ପାଇବାର ସମୟ। ଏଠି ଆମେ ଗୋଟେ ଉଦାହରଣ ନେବା। ଆପଣଙ୍କର ମାଥିଉ 25 ପର୍ବରେ 10 ଜଣ କନ୍ୟା ବରଙ୍କର ଅପେକ୍ଷା କରୁଥିଲେ। ହାଲେଲୁୟା। ବରଙ୍କର ବିଳମ୍ବ ହୁଅନ୍ତେ ଢୁଳାଉ ଢୁଳାଉ ସମସ୍ତେ ଶୋଇପଡ଼ିଲେ। ବର ବିଳମ୍ବ କଲେ, ସେମାନେ ଶୋଇପଡ଼ୁଛନ୍ତି। ବର କାହିଁକି ବିଳମ୍ବ କଲେ? ସେଠି ବିଳମ୍ବ ଲେଖା ହେଲା, ମାତ୍ର ବର କାହିଁକି ବିଳମ୍ବ କଲେ ନା, ବର ଜାଣିଛନ୍ତି ଯେ କେହି ବିନଷ୍ଟ ହୁଅନ୍ତୁ ସେ ଚାହୁଁନଥିଲେ, କିଏ ବିବାହରୁ ବଞ୍ଚିତ ହଉ ସେ ଚାହୁଁନଥିଲେ। ସେ ଚାହୁଁଥିଲେ ଯୋଉଟା ବିଳମ୍ବ କହୁଛନ୍ତି ତା ଭିତରେ ଯଦି ସେ କିଛି ସମୟ ଧୈର୍ଯ୍ୟ ଧରିଦେବେ, ଯଦି ସହିଷ୍ଣୁ ହେଇଯିବେ, ତା ଭିତରେ କେତେଟା ନିର୍ବୁଦ୍ଧି କନ୍ୟାମାନେ ଅଛନ୍ତି, ବୁଦ୍ଧିହୀନମାନେ ଅଛନ୍ତି, ସେମାନଙ୍କ ସମୟ ଜ୍ଞାନ ନାହିଁ। ବର କେତେବେଳେ ଆସିବେ ସେ ଜ୍ଞାନ ସେମାନଙ୍କର ନାହିଁ। ସେମାନେ ଅପ୍ରସ୍ତୁତ। ସେମାନେ ଯେତିକି ପ୍ରସ୍ତୁତ ହେଇଛନ୍ତି, ମାତ୍ର ସେତିକି ପ୍ରସ୍ତୁତି ବରଙ୍କୁ ଭେଟିବା ପାଇଁ ଯଥେଷ୍ଟ ନାହିଁ। ସେତିକି ଭିତରେ ସେମାନେ ଦୀପ ହଲେଇବେ ଆଉ ତେଲର ଅଭାବ ଦେଖି ବୋଧେ ମୁଁ ଯିବା ପୂର୍ବରୁ ତେଲ କିଣି ପ୍ରସ୍ତୁତ ହେଇଥିବେ। ମୋର ବିଳମ୍ବ ସେମାନଙ୍କର ଲାଭ ପାଇଁ, ସେମାନଙ୍କର ପରିତ୍ରାଣ ପାଇଁ। କିନ୍ତୁ ବର ବିଳମ୍ବ କରନ୍ତେ ଢୁଳାଉ ଢୁଳା ଶୋଇପଡ଼ୁଛନ୍ତି, ମାତ୍ର ସେମାନେ ଆଉ ଥରେ ଆତ୍ମସମୀକ୍ଷା କରୁନାହାନ୍ତି, ନିଜକୁ ବିଚାର ପରୀକ୍ଷା କରୁନାହାନ୍ତି। ଆଜି ଅନେକ ବିଶ୍ୱାସୀମାନଙ୍କ ଜୀବନ ଠିକ ସେମିତି। ଏଇଭଳିଆ ଶିକ୍ଷା ବର୍ତ୍ତମାନ ଚାଲିଛି। ଯୀଶୁ ଶୀଘ୍ର ଆସୁନାହାନ୍ତି, ତୁମେ ଯେମିତି ଇଚ୍ଛା ସେମିତି ଜୀବନ ତୁମେ ବିତେଇ ପାର।
ଏଭଳି ଶିକ୍ଷା ଚାଲିଛି, ଯୀଶୁ ପ୍ରଭୁ ଶୀଘ୍ର ଆସୁନାହାନ୍ତି, 2000 ବର୍ଷ ବିତିଗଲାଣି, ବର୍ତ୍ତମାନ ତୁମେ ଯେମିତି ଇଚ୍ଛା ସେମିତି ଜୀବନ ବିତେଇ ପାର, ଅସୁବିଧା କିଛି ନାହିଁ, ଏ ଶିକ୍ଷା ବି ଚାଲିଛି। ମାତ୍ର ବାଇବେଲ କହୁଛି, ଆମେ ଯେଉଁଟା ବିଳମ୍ବ ଭାବୁଛୁ ସେଇଟା ବିଳମ୍ବ ନାହିଁ, ବରଂ ସେଥିରେ ପ୍ରଭୁ ତାଙ୍କ ଦୟା, ତାଙ୍କର କରୁଣା ସେ ପ୍ରକାଶ କରୁଛନ୍ତି, ତାଙ୍କର ସହିଷ୍ଣୁତା ପ୍ରକାଶ କରୁଛନ୍ତି, ଆମର ପରିତ୍ରାଣ ଚାହୁଁଛନ୍ତି। ଆଉ ସେ ଚାହୁଁଛନ୍ତି, ଦେଖ, ଯେଉଁଟା ବିଳମ୍ବ ଭାବୁଛ ସେ ସମୟରେ ତୁମେ ନିଜକୁ ପରୀକ୍ଷା କର, ଯେଉଁ ଯେଉଁ ବିଷୟରେ ଊଣା ପଡ଼ିଛ ସେ ବିଷୟରେ ତୁମେ ନିଜକୁ ସଜାଡ଼, ନିଜକୁ ପ୍ରସ୍ତୁତ କର। ସେଟା ମୋର ବିଳମ୍ବ ନାହିଁ, ତୁମ ପାଇଁ କିଛି ସମୟ ଦେଲି, କିଛି ସୁଯୋଗ ଦେଲି, ଆଉ ସେ ସମୟ ସୁଯୋଗକୁ ଅପବ୍ୟବହାର କର ନାହିଁ, ବରଂ ନିଜକୁ ପରୀକ୍ଷା କରି ନିଜକୁ ତୁମେ ପ୍ରସ୍ତୁତ କର। Praise the Lord, hallelujah, hallelujah. ତେ ପ୍ରଭୁ ଚାହୁଁଛନ୍ତି ସମସ୍ତେ, ବରଂ ସମସ୍ତେ ଯେପରି ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ତେ ଯେଉଁଟା ବିଳମ୍ବ କୁହାହେଉଛି ସେଟା ବିଳମ୍ବ ନୁହଁ, ବରଂ ପରମେଶ୍ୱରଙ୍କର ଦୀର୍ଘ ସହିଷ୍ଣୁତା, ଆମମାନଙ୍କର ପରିତ୍ରାଣ ପାଇଁ ତାଙ୍କ ଦୀର୍ଘ ସହିଷ୍ଣୁତା, ଆଉ ସେଟା ଅବହେଳା କରିବାର ସମୟ ନାହିଁ। ହାଲେଲୁୟା। 10 ଲେଖା ହେଲା, ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହିଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପ ତରଳ ଯିବ ଏବଂ ପୃଥିବୀ ଓ ତନ୍ମଧ୍ୟ ମନୁଷ୍ୟ ବସ୍ତୁ ଦଗ୍ଧ ହେବ। ହାଲେଲୁୟା। ତେବେ ଆକାଶ ମଣ୍ଡଳ, ପୃଥିବୀ ଏକ ନିଆଁ ପାଇଁ ରଖାଯାଇଛି। ଦିନେ ସେ ନିଆଁରେ ପୋଡ଼ି ନଷ୍ଟ ହେଇଯିବ। ପରବର୍ତ୍ତୀ ସମୟ ପ୍ରଭୁ କ'ଣ କରିବେ? ନୂତନ ଆକାଶ ମଣ୍ଡଳ, ନୂତନ ପୃଥିବୀ ସୃଷ୍ଟି କରିବେ। ଏ କଥା ସେ ଭ୍ରାନ୍ତ ଶିକ୍ଷକମାନେ ଜାଣିନାହାନ୍ତି। ଆଉ ନ ଜାଣି ସେମାନେ କ'ଣ କରୁଛନ୍ତି ନା, ସେତେବେଳେ ପୁଣି ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ଆଗମନକୁ ନେଇ ଅନେକ ଭୁଲ ଶିକ୍ଷା ଦେଇ ଚାଲିଲା ବେଳକୁ ଆମେ ଯେତେବେଳେ ଭୁଲ ଲୋକମାନଙ୍କର ଭୁଲ କଥା ଶିଖିବା, ଶୁଣିବା, ଆମେ ମଧ୍ୟ ଭୁଲ ରାସ୍ତାକୁ ଯାଇ ଭୁଲ କାର୍ଯ୍ୟ କରି ସେମାନଙ୍କର ଅଭିଶାପ ଦଣ୍ଡ ନିଜ ଉପରକୁ ଆମେ ଆଣିବା। ତେବେ ଆମେ ଭୁଲ ଲୋକକୁ ନ ଶୁଣି ଆମେ ଠିକ ଲୋକକୁ ଶୁଣିବାର ଆବଶ୍ୟକ। Praise the Lord. ହବା ଯେତେବେଳେ ଶୈତାନକୁ କାନ ଦେଲା, ପ୍ରଭୁଙ୍କ ବିଷୟରେ ଶୈତାନ କ'ଣ ଶିଖେଇଲା? ପ୍ରଭୁଙ୍କ ପ୍ରତି ହବା ମନ ଭିତରେ ଶୈତାନ ସନ୍ଦେହ ଆଣିଦେଲା, ଅବିଶ୍ୱାସ ଆଣିଦେଲା। ପ୍ରଭୁ ଯେଉଁ କଥା କହିଥିଲେ କଥାକୁ ସନ୍ଦେହ କଲେ, ପ୍ରଭୁଙ୍କର ଅବାଧ୍ୟ ହେଲେ। ତେ ଶୈତାନର କଥା ଅବାଧ୍ୟତା ଆଡ଼କୁ ନେଇଯାଉଛି, ବିନାଶ ଆଡ଼କୁ ନେଇଯାଉଛି, ଆଉ ସେମାନଙ୍କୁ ଅଭିଶାପରେ ବୁଡ଼େଇ ଦେଲା ବେଳେ ପ୍ରଭୁ ସେମାନଙ୍କ ଜୀବନ ଚାହୁଁଥିଲେ। ହାଲେଲୁୟା। ଯେଉଁମାନେ ଭୁଲ ରାସ୍ତାରେ ଅଛନ୍ତି, ଯେଉଁମାନେ ଭୁଲରେ ଅଛନ୍ତି, ଯଦି ସେମାନଙ୍କୁ ଶୁଣି ଚାଲିବା, ଆମ ଜୀବନରେ ସେମାନଙ୍କର ଭୁଲ ଆସିଯାଉଛି। ଯେତେବେଳେ ଭୁଲ ଆସିଯାଉଛି, ଆଉ ସେ ଭୁଲ ପାଇଁ ଆମେ ଗୋଟେ ଦଣ୍ଡ ଆମେ ନିଜ ପାଇଁ ପ୍ରସ୍ତୁତ ଆମେ କରୁଛୁ। ସେଥିପାଇଁ ତଳେ ଲେଖା ହେଲା, ଆମେ 15 ପଦ ପଢ଼ିବା। ପୁଣି ଆମ୍ଭମାନଙ୍କ ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ତ୍ରାଣଜନକ ବୋଲି ଜ୍ଞାନ କର। ଆମ୍ଭମାନଙ୍କ ପ୍ରିୟ ଭ୍ରାତା ପାଉଲ ମଧ୍ୟ ଆପଣାର ଦତ୍ତ ଜ୍ଞାନାନୁସାରେ ତୁମ୍ଭମାନଙ୍କ ନିକଟ ସେହିପରି ଲେଖିଅଛନ୍ତି। ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେହି ପ୍ରକାର କହନ୍ତି। ସେହି ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ର ଯେପରି ସେସବୁରେ ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ଦେଖନ୍ତୁ, ପିତର ମଧ୍ୟ ପାଉଲଙ୍କର ଅନେକ ପତ୍ର ସେ ପଢ଼ୁଥିଲେ। ତାର ଅର୍ଥ ଏ ପତ୍ର ଲେଖିବା ପୂର୍ବରୁ ପିତରଙ୍କ ପାଖରେ ପାଉଲଙ୍କର ପତ୍ର, ପାଉଲଙ୍କର ଚିଠି ମଧ୍ୟ ପହଞ୍ଚି ଯାଇଛି। ଯେତେବେଳେ ପାଉଲଙ୍କର ଚିଠି ପଢ଼ୁଛନ୍ତି, ସେ ଚିଠିରେ କେତେଟା ବିଷୟ ସେ ପାଇଛନ୍ତି, ଯେଉଁ ବିଷୟ ଗୁଡ଼ାକ ସହଜରେ ବୁଝାଯାଇପାରିବ ନାହିଁ, କଠିନ ବିଷୟ। ଆଉ କେମିତିକା ବିଷୟ? ଜଟିଳ ବିଷୟ, ତାକୁ ସମସ୍ତେ ବୁଝିପାରନ୍ତେ ନାହିଁ। ପ୍ରଭୁଙ୍କ ଜଣେ ମହାନ ପ୍ରେରିତ ଆଉ ପିତର ସାକ୍ଷ୍ୟ ଦେଇ କହୁଛନ୍ତି ଯେ ଭାଇ ପିତର ତାଙ୍କ ଚିଠିରେ କେତେକ ବିଷୟ ଲେଖିଛନ୍ତି, ବୁଝିବା ପାଇଁ ବହୁତ କଷ୍ଟ, ଜଟିଳ ବିଷୟ ଗୁଡ଼ାକ ଆଉ ସହଜରେ ବୁଝାଯାଇପାରିବ ନାହିଁ। ତାଙ୍କ ଚିଠିରେ ପ୍ରଭୁଙ୍କର ଆଗମନ ବିଷୟରେ, ପ୍ରଭୁଙ୍କର ଦୀର୍ଘ ସହିଷ୍ଣୁତା ବିଷୟ ଲେଖୁଛନ୍ତି। ଏ ଜଟିଳ ବିଷୟ ଗୁଡ଼ାକ ସମସ୍ତେ ସହଜରେ ବୁଝିପାରନ୍ତି ନାହିଁ। ତ ଏଠି ଲେଖା ହେଲା, ସେ ବାକ୍ୟକୁ ଠିକ ସେ ନ ବୁଝି ଲୋକ କେମିତି କରୁଛନ୍ତି ନିଜର ବିନାଶ ପାଇଁ ରାସ୍ତା ସେମାନେ ଫିଟେଇ ଦେଉଛନ୍ତି। ଆଚ୍ଛା, ଠିକ ଅଛି, ଭୁଲ ବୁଝିବାର ପରିଣାମ କ'ଣ ଦେଖନ୍ତୁ। ଲେଖା ହେଲା, ସେ ଆପଣାର ସମସ୍ତ ପତ୍ରରେ ମଧ୍ୟ ଏହିସବୁ ବିଷୟ ଉଲ୍ଲେଖ କରି ସେଇ ପ୍ରକାର କହନ୍ତି, ସେଇ ସବୁରେ ଏପରି କେତେକ ବିଷୟ ଅଛି ଯାହାକି ବୁଝିବାକୁ ଜଟିଳ, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ରର ଯେପରି ସେସବୁର ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ପାଉଲଙ୍କର ପତ୍ରକୁ ନ ବୁଝି, ପାଉଲଙ୍କର ଲେଖାକୁ ନ ବୁଝି ସେତେବେଳେ ବି ଅନେକ ଲୋକ ଥିଲେ, ସେ ଲେଖାକୁ ବିକୃତ କରୁଥିଲେ। ମାତ୍ର ବିକୃତ କରିବା ଦ୍ୱାରା ଲେଖା ହେଇଛି ଆପଣା ଆପଣାର ବିନାଶ ପାଇଁ। ଯେଉଁମାନେ ଶାସ୍ତ୍ରକୁ ବିକୃତ କରୁଥିଲେ, ପ୍ରଭୁଙ୍କର ବାକ୍ୟକୁ ବିକୃତ କରୁଥିଲେ, ନ ବୁଝି ବିକୃତ କରିବା ମାନେ କାର ବିନାଶ ପାଇଁ? ନିଜ ନିଜର ବିନାଶ ପାଇଁ। ଦେଖନ୍ତୁ, ଯେତେବେଳେ ଶାସ୍ତ୍ରକୁ ବିକୃତ କରାଯିବ, ବାକ୍ୟକୁ ବିକୃତ କରାଯିବ, ତାର ପରିଣାମ କ'ଣ ଅଛି? ବିନାଶ ଅଛି। ତାର ପରିଣାମ କ'ଣ ଅଛି? ଦଣ୍ଡ ଅଛି। ମାନେ ବିକୃତ ଜିନିଷଟା ଜଣଙ୍କ ଜୀବନରେ ଅଭିଶାପ ଆଣିଦେଉଛି। ବିକୃତ ବିଷୟ କ'ଣ କରୁଛି? ଜଣଙ୍କୁ ଭୁଲ ରାସ୍ତାକୁ ନେଇଯାଉଛି। ଯେତେବେଳେ ବାକ୍ୟ ବିକୃତ ହୋଇଯିବ, ବିକୃତ ଶିକ୍ଷା କ'ଣ କରୁଛି? ଜଣଙ୍କୁ ଭୁଲ ରାସ୍ତାକୁ ନେଇଯିବ ଏବଂ ଅଭିଶାପ ଆଡ଼କୁ, ଦଣ୍ଡ ଆଡ଼କୁ, ବିଚାର ଆଡ଼କୁ ନେଇଯିବ। ତ ଏ ବ୍ୟକ୍ତିମାନେ ପାଉଲଙ୍କର ବାକ୍ୟ, ପାଉଲଙ୍କର ଲେଖାରେ ଯେଉଁ ଜଟିଳ ବିଷୟ, କଠିନ ବିଷୟକୁ ସେମାନେ ବୁଝି ନପାରି ତାକୁ ବିକୃତ କଲେ। ଅନ୍ୟ ଶାସ୍ତ୍ରମାନଙ୍କ ଭଳିଆ ତାକୁ ବିକୃତ ଅର୍ଥ କରି ଆଉ ବାକ୍ୟକୁ ବିକୃତ ରୂପ ଦେଇ ସେମାନେ ଯେଉଁ ଶିକ୍ଷା ଦେଲେ, ତାଙ୍କର ଭୁଲରେ ଅନ୍ୟମାନେ ମଧ୍ୟ ପଡ଼ିଯିବା କଥା ଆସୁଛି। ପ୍ରଭୁ ଯୀଶୁ କହିଲେ, ସେମାନେ ଶାସ୍ତ୍ର ଏବଂ ତହିଁର ଶକ୍ତି ନ ବୁଝି ଭ୍ରାନ୍ତ ହୁଅନ୍ତି। ଶାସ୍ତ୍ର ଏବଂ ତହିଁର ଶକ୍ତି ନ ବୁଝି ଭ୍ରାନ୍ତ ହୁଅନ୍ତି। ତ ଅନେକ ପ୍ରଭୁଙ୍କର ବାକ୍ୟକୁ ଠିକ ନ ବୁଝିବା ଦ୍ୱାରା ସେମାନେ ଭ୍ରାନ୍ତ ହେଇଯାଆନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଭୁଲ ରାସ୍ତାକୁ କଢ଼େଇ ନେବା ଦ୍ୱାରା ଯେଉଁମାନେ ଭୁଲ ରାସ୍ତାକୁ ଚାଲିଯାଆନ୍ତି, ଆମେ ସେମାନଙ୍କୁ ଶୁଣିବା ଦ୍ୱାରା ଆମେ ନିଜକୁ ମଧ୍ୟ କେଉଁ ରାସ୍ତା ନେଇଯାଉଛୁ? ଆମେ ମଧ୍ୟ ଭୁଲ ରାସ୍ତାକୁ ନେଇଯାଉଛୁ। ଭୁଲ ରାସ୍ତାକୁ ନେବା ଦ୍ୱାରା ସେ ଅଭିଶାପ, ସେ ଦଣ୍ଡ, ସେ ବିନାଶର ସାମ୍ନା ଆମେ କରିବା ପାଇଁ ଯାଉଛୁ। ଏଠି ଆମେ ଧ୍ୟାନ ଦେବା, ଅନ୍ୟର ଭୁଲରେ ଆମେ ପଡ଼ିବା ନାହିଁ। ଏଠି ଲାଷ୍ଟ କଥା ମୁଁ କହିବି ଯେ କେଉଁମାନେ ଶାସ୍ତ୍ରକୁ ବିକୃତ କରନ୍ତି, କେଉଁମାନେ ପ୍ରଭୁଙ୍କର ଜଟିଳ ଶିକ୍ଷାକୁ ମାନେ ବିକୃତ କରନ୍ତି। ଏଠି ଲେଖା ହେଲା ପଦେ କଥା, ଅଶିକ୍ଷିତ ଚଞ୍ଚଳମତି ଲୋକ। ପ୍ରଭୁଙ୍କର ବାକ୍ୟ କେଉଁମାନେ ବିକୃତ କରନ୍ତି, କେଉଁମାନେ ପ୍ରଭୁଙ୍କର ବାକ୍ୟକୁ ଆଉ ତ୍ରୁଟି କରନ୍ତି, ଲେଖା ହେଲା ଅଶିକ୍ଷିତ ଚଞ୍ଚଳମତି ଲୋକମାନେ। ଅଶିକ୍ଷିତ ଲୋକମାନେ ବାକ୍ୟକୁ ବୁଝିପାରନ୍ତି ନାହିଁ। ଅଶିକ୍ଷିତ କହିଲେ ଏଠି ଟିକେ ଧ୍ୟାନ ଦେବେ, ଯେଉଁମାନେ ସ୍କୁଲ ଯାଇନାହାନ୍ତି କି ଯେଉଁମାନେ ପାଠ ସାଠ ପଢ଼ିନାହାନ୍ତି, ଏଠି ସେମାନଙ୍କର କଥା ଶୁଣେ ଧ୍ୟାନ। କେତେ ଜଣ ଭାବୁଥିବେ ଆମକୁ ଆଜ୍ଞା ଦେଖେଇକି କହୁଛନ୍ତି, ନାହିଁ। ଏଠି ପିତର ଯେଉଁ କଥା କହିଲେ, ଅଶିକ୍ଷିତ ଲୋକ ବୋଇଲେ ଯେଉଁମାନଙ୍କର ଶାସ୍ତ୍ର ଜ୍ଞାନ ନାହିଁ, ଯେଉଁମାନଙ୍କୁ ବାଇବଲର ଜ୍ଞାନ ନାହିଁ। ଜଣେ ଲୋକ PhD କରିଥିବ, ଡିଗ୍ରୀ ଉପରେ ଡିଗ୍ରୀ ହାସଲ କରିଥିବ, ମାତ୍ର ଯାହା ଭିତରେ ବାଇବଲୀୟ ଜ୍ଞାନ ନଥିବ, ଶାସ୍ତ୍ର ଜ୍ଞାନ ନଥିବ, ସେ ଶାସ୍ତ୍ରକୁ ତାର ଜାଗତିକ ଜ୍ଞାନରେ ଠିକ୍ ସେ ବୁଝିପାରିବ ନାହିଁ। ତେବେ ଅଶିକ୍ଷିତ ବୋଇଲେ ଯେଉଁମାନଙ୍କର ବାଇବେଲର ଜ୍ଞାନ ନାହିଁ, ଯେଉଁମାନଙ୍କର ଶାସ୍ତ୍ର ଜ୍ଞାନ ନାହିଁ, ସେମାନେ ଶାସ୍ତ୍ରର କଥାକୁ କ'ଣ କରିବେ? ବିକୃତ ଅର୍ଥ କରିବେ। ଏ ଜାଗାରେ ଜାଗତିକ ଜ୍ଞାନ ଆମକୁ ସାହାଯ୍ୟ ସହଯୋଗ କରିପାରିବ ନାହିଁ। ହାଲେଲୁୟା। ତେବେ ହୁଏତ ଏ ଲୋକମାନେ ଜାଗତିକ କ୍ଷେତ୍ରରେ ବହୁ ବଡ଼ ବଡ଼ ଜ୍ଞାନୀ ଲୋକ ଥାଇପାରନ୍ତି, ମାତ୍ର ପାଉଲଙ୍କ ପତ୍ର ପାଠ କଲାବେଳେ ତାଙ୍କର ପତ୍ର ସେମାନେ ବୁଝି ନ ବୁଝି ସେମାନଙ୍କର ଭୁଲ ରାସ୍ତାରେ ଅନ୍ୟମାନଙ୍କୁ ମଧ୍ୟ ନେଇଯାଉଥିଲେ। ତେବେ ସେମାନେ ଜାଗତିକ ଭାବରେ ପାଠୁଆ ଲୋକ ଥାଇପାରନ୍ତି, ମାତ୍ର ଶାସ୍ତ୍ର ଉପରେ ତାଙ୍କର ଧାରଣା ନଥିଲା, ଶାସ୍ତ୍ରର ଜ୍ଞାନ ନଥିଲା। ତେବେ ପ୍ରଭୁ କହିଲେ ସେମାନେ ଶାସ୍ତ୍ର ନ ଜାଣି ଭ୍ରାନ୍ତ ହେଉଛନ୍ତି। ହାଲେଲୁୟା। ପାଠ ପଢ଼ି ନଥିବାରୁ କହିଲେ ନାହିଁ, ମାତ୍ର ଶାସ୍ତ୍ର ପୁଣି ତାର ଶକ୍ତି ନ ବୁଝି ଭ୍ରାନ୍ତ ହେଉଛନ୍ତି। ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଗୋଟେ ଶାସ୍ତ୍ର ଦେଇଛନ୍ତି।
ଆମେ ସେ ଶାସ୍ତ୍ରକୁ ଆମେ ଠିକ ବୁଝିବା ଦରକାର ରହିଛି। ହାଲେଲୁୟା। ତେ ଯେଉଁମାନେ ସେ ଶାସ୍ତ୍ରକୁ ବୁଝୁଛନ୍ତି, ବୁଝିଛନ୍ତି, ଆମେ ସେମାନେ ଯଦି ଶୁଣିବା ନାହିଁ, ତାହେଲେ ଶୁଣିବା ଲୋକର ମଧ୍ୟ କ'ଣ ହେଇଯିବ? ଆମର ଭ୍ରାନ୍ତ ହେଇଯିବ, ଆମର ମଧ୍ୟ କ'ଣ ହେଇଯିବ? ଭୁଲ ହେଇଯିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଦ୍ୱିତୀୟ କଥା ଆସିଗଲା। ପ୍ରଥମ କଥା ହେଲା, କେଉଁମାନେ ଶାସ୍ତ୍ରକୁ ବିକୃତ କରୁଛନ୍ତି, କେଉଁମାନେ ପ୍ରଭୁଙ୍କର ବାକ୍ୟକୁ ବିକୃତ କରୁଛନ୍ତି? ଅଶିକ୍ଷିତ ଲୋକମାନେ। କେଉଁ ଅଶିକ୍ଷିତ ଲୋକମାନେ? ଯେଉଁମାନେ ମାନେ ଏ ଯେଉଁ ପାଠ ସାଠ କି କଲେଜ ପଢ଼ିବା କଥା କହୁନାହିଁ, ମାତ୍ର ଯେଉଁମାନେ ଶାସ୍ତ୍ରକୁ ଜାଣି ନାହାନ୍ତି, ଶାସ୍ତ୍ରକୁ ଜାଣି ବୁଝି ନାହାନ୍ତି। ଦ୍ୱିତୀୟ ବିଷୟ, କେମିତିକା ଲୋକମାନେ ସେମାନେ? ଚଞ୍ଚଳମତି, ଚପଲମତି, ଚଞ୍ଚଳମତି। କ'ଣ? କେଉଁମାନେ ଶାସ୍ତ୍ରକୁ ବିକୃତ କରୁଛନ୍ତି, କେଉଁମାନେ ଶାସ୍ତ୍ରକୁ ଭିନ୍ନ ଅର୍ଥ କରୁଛନ୍ତି? ଚଞ୍ଚଳମତି। ଚଞ୍ଚଳମତି ବୋଇଲେ ଅସ୍ଥିର ମନା। କ'ଣ? ଅସ୍ଥିର ମନା। ଯେଉଁମାନଙ୍କର ଆତ୍ମିକ ଜୀବନରେ ସ୍ଥିରତା ନାହିଁ, ଖ୍ରୀଷ୍ଟିଆନ ଜୀବନରେ ସ୍ଥିରତା ନାହିଁ, ବିଶ୍ୱାସ ଜୀବନରେ କ'ଣ ନାହିଁ, those are unstable, those are not having stability, ମାନେ ଯେଉଁମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ସ୍ଥିରତା ନାହିଁ, ଯେଉଁମାନେ ଚଞ୍ଚଳମତି, ଯେଉଁମାନେ ଚପଲମତି, ଯେଉଁମାନେ ଅସ୍ଥିର, ଯେଉଁମାନେ ବ୍ୟତିବ୍ୟସ୍ତ, ସେମାନେ କ'ଣ କରିବେ? ପ୍ରଭୁଙ୍କର ବାକ୍ୟକୁ ସ୍ଥିର ମନରେ ଚିନ୍ତା କରିବେ ନାହିଁ। ପ୍ରଭୁଙ୍କର ବାକ୍ୟକୁ ଖାମଖିଆଲି ଭାବରେ ଚିନ୍ତା କରିବେ। ଧ୍ୟାନ ଦିଅନ୍ତୁ ଭାଇ ଭଉଣୀମାନେ, ଶାସ୍ତ୍ର ଗୋଟେ ଗମ୍ଭୀର ବିଷୟ। ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ବାକ୍ୟ ଗୁରୁତ୍ୱପୂର୍ଣ୍ଣ ବାକ୍ୟ, ଗମ୍ଭୀର ବିଷୟ। ତେବେ ଯିଏ ଯାହା କହିଦେଲା, ଯିଏ ଯେମିତି କହିଦେଲା, ଆମେ ସବୁ ଲୋକର ଆଗରେ କାନକୁ ଦେଇଦେଲେ ହେବ ନାହିଁ। ଯାହାର ହାତରେ ମଧ୍ୟ କାନ ଧରେଇ ଦେବା ନାହିଁ। ଯେ ମିଶା ଆମର କାନକୁ ମଡ଼ଲେ ହେବ ନାହିଁ। Praise the Lord, hallelujah. ଏଠି ବୋଧେ କେତେଟା ବିଶ୍ୱାସୀମାନ ଥିଲେ, ବାକ୍ୟ ଶୁଣୁଛୁ ବୋଲି, ବାକ୍ୟ ଜାଣୁଛୁ ବୋଲି ସମସ୍ତଙ୍କର କାନରେ ହାତ ଧରେଇ ଦେଉଥିଲେ। ଯିଏ ଯୋଉଟା କହିଦେଲା, ସବୁ ଲୋକର ଆଗରେ ମୁଣ୍ଡ ହଲେଇ ଦେଉଥିଲେ। ସେମାନେ ଭୁଲ ରାସ୍ତାକୁ ପଳାଉଥିଲେ। ତେବେ ଚଞ୍ଚଳମତି ମାନେ କେଉଁମାନେ? ଚଞ୍ଚଳମତି ବୋଲେ ଯେଉଁମାନଙ୍କର ମତି ଚଞ୍ଚଳ, ଯାହାଙ୍କ ମନ ଚଞ୍ଚଳ, ମାନେ ସେମାନେ ଅସ୍ଥିର, ସେମାନେ ବ୍ୟତିବ୍ୟସ୍ତ, ସେମାନେ ସବୁବେଳେ ଅସ୍ଥିର ମନା, ବ୍ୟସ୍ତ ମନା, ଆଉ ସେମାନେ ଶାସ୍ତ୍ରକୁ ସ୍ଥିର ଭାବରେ ବୁଝିପାରନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟ ଏମିତିକା ଗୋଟେ ବାକ୍ୟ, ଯୋଉଟା ଆମେ ଚଞ୍ଚଳ ଭାବରେ, ଅସ୍ଥିର ଭାବରେ ଘାବରେଇ ଯାଇକରି ଆମେ ବୁଝିବା ଜିନିଷଟା ନାହିଁ। Praise the Lord. ଗତକାଲି ଆମେ ଟିକେ ଭାଇଜାଗରେ, ପହରଦିନ ଆମେ ଭାଇଜାଗରେ ଥିଲୁ। ରାୟଗଡ଼ାରୁ ଜଣେ ପାଷ୍ଟର ଗୋଟେ ଫୋନ୍ କଲେ, ଆଜ୍ଞା, ପ୍ରକାଶିତ ପୁସ୍ତକର ଏଇ ଅଧ୍ୟାୟର ଏଇ ପଦଟା ଉପରେ ଆଉ ଟିକେ ମୋତେ ବୁଝେଇ ଦିଅନ୍ତୁ କହିଲେ। ତେବେ ମୁଁ ଦେଖିଲି, ସେ ପଦ ପଢ଼ିଦେଲି। ସେ ପଦ ଉପରେ ଗୁଡ଼ାଏ ପ୍ରକାର ଜିନିଷଟା ମୁଁ ଜାଣିଛି, କିନ୍ତୁ ସେ ଚାହୁଁଥିଲେ ଯେ ଆଜି ଗୋଟେ ମେସେଜ ମୋତେ ଦେବାର ଅଛି, ଏଇ ପୁସ୍ତକର ଏ ଅଧ୍ୟାୟ ଉପରେ ମୋତେ ଗୋଟେ ମେସେଜ ଦେବା ପାଇଁ ଗୋଟେ ଚର୍ଚ୍ଚ ଡାକିଛନ୍ତି, କିନ୍ତୁ ମୁଁ ଚାହୁଁଛି ଆପଣଙ୍କଠାରୁ କିଛି ଶୁଣିବା ପାଇଁ। ତ ମୁଁ କହିଲି, ମୋତେ ଟିକେ ସମୟ ଦିଅ। Praise the Lord. ମୁଁ ଏଇ ବିଷୟ ଉପରେ ଗୁଡ଼ାଏ ଥର ପ୍ରଚାର କଲେ ମଧ୍ୟ ମୁଁ ହଠାତ୍ ଉତ୍ତର ଦେବିନି, ମୋତେ ଟିକେ ସମୟ ଦିଅ। ମୁଁ ତାଙ୍କୁ ସମୟ ମାଗିଲି। ନାଇଁ, ମୁଇଁ ହଠାତ୍ କହି ନଦେଲେ କ'ଣ ଗୋଟେ ଭାବିଦେବେ, ତ ଯାହା ମୋତେ କହିଦେବେ ବୋଲି କହିଲେ ହେବ ନାହିଁ, କି ସେ ମୋତେ ଭାବିଦେବେ ମୁଁ କହିବା ସାଙ୍ଗେ ସାଙ୍ଗେ ଆଜ୍ଞା ଉତ୍ତର ଦେଇପାରିଲେ ନାହିଁ, କି ଯେ ଜାଣିନାହାନ୍ତି ବୋଲି କହିଦେବେ, ତାକୁ କ'ଣ ଗୋଟେ କହିଦେବି। ନାହିଁ, ପ୍ରଭୁଙ୍କର ବାକ୍ୟରୁ ମୋତେ କହିବାର ଅଛି। ମୋର ଅଜ୍ଞାନତା, ମୁଁ ଅଜ୍ଞାନୀ କହିଦିଅନ୍ତୁ, ମାତ୍ର ମୋତେ ଠିକ୍ କଥା କହିବାର ଅଛି ବୋଇଲେ ମୁଁ ତାଙ୍କୁ ସମୟ ମାଗିବି। ଭାଇ, ମୁଁ ହଠାତ୍ ଏ କଥା କହିପାରିବି ନାହିଁ, ମୋତେ ଟିକେ ସମୟ ଦରକାର। Praise the Lord. ମୁଁ ସମୟ ମାଗିଲି। କାଲି ରାତିରେ ତାଙ୍କୁ ମୁଁ କହିଲି ଯେ ଭାଇ, ଏ ବାକ୍ୟଟା ଏଇଭଳିଆ କହିବାରୁ ସେ କହିଲେ, ବହୁତ ଧନ୍ୟବାଦ ଆଜ୍ଞା। ଆଉ ମୁଁ ଚାହୁଁଥିଲି, ମୋର ମନ ଭିତରେ ଅନେକ ବର୍ଷରୁ ଦ୍ୱନ୍ଦ୍ୱ ଥିଲା ଏଇ ଗୋଟେ ବିଷୟ ଉପରେ, ଆଜି ମୋର ମନର ସନ୍ଦେହ ଦୂର ହେଲା। Praise the Lord. ମୁଁ ନିଜକୁ ଦେଖେଇବା ପାଇଁ କେତେବେଳେ କ'ଣ ଭାବିଦେବେ କି ଜାଣିନାହାନ୍ତି, ଫଟ କହିଦେଇଥାନ୍ତି, ମାତ୍ର ବାକ୍ୟକୁ ସେମିତି ବ୍ୟବହାର କରିପାରିବା ନାହିଁ। Praise the Lord. ତେବେ ଅଶିକ୍ଷିତ ଚଞ୍ଚଳମତି ଲୋକମାନେ କ'ଣ ବାକ୍ୟକୁ ବିକୃତ କରନ୍ତି। କାର ବିନାଶ ପାଇଁ? ନିଜର ବିନାଶ ପାଇଁ, ନିଜକୁ ବିପଦ ନେଇଯିବା ପାଇଁ। ବାକ୍ୟ ବିକୃତ ହେଲେ କାର ବିନାଶ ହୁଏ? ନିଜର ବିନାଶ ହେଇଯାଏ। ଆମେ ଭୁଲ ରାସ୍ତାକୁ ଆମେ ଚାଲି ଯାଇଥାଉ। ତେବେ ଚଞ୍ଚଳ ମତି ଆମେ ହେବା ନାହିଁ। Praise the Lord.
ଅନେକ ବର୍ଷ ପୂର୍ବେ ଜଣେ ଭାଇ ସେ ଗୋଟେ ଭୁଲ ରାସ୍ତାକୁ ପଳାଇଲେ, ସେ ଗୋଟେ ଭ୍ରାନ୍ତ ଶିକ୍ଷାରେ ପଳେଇଲେ। ତେବେ ସେ ମିଳାମିଶା ବନ୍ଦ କରିଦେଲେ। ଆଉ ଯେତେବେଳେ ମୋ ସହିତ କଥା କଲାବେଳକୁ ସେ ଅନେକ ପ୍ରଶ୍ନ ଉଠେଇଲେ। ଆଚ୍ଛା, ମୁଁ କହିଲି, ଭାଇ, ତୁମେ ଯେଉଁ ପ୍ରଶ୍ନ ପଚାରୁଛ ଆଉ ତାର ଉତ୍ତର ପାଇବା ପାଇଁ ତୁମେ ତ କେବେ ମଧ୍ୟ ମୋତେ ପଚାରି ନାହଁ। ଆଉ ଟିକେ ଧୈର୍ଯ୍ୟ ଧର, ସବୁ କିଛି ପ୍ରଭୁ ଏକାଥରେ ପ୍ରକାଶ କରନ୍ତି, ଧୀରେ ଧୀରେ ପ୍ରକାଶ କରନ୍ତି। ସେ କହିଲେ, ମୋ ଧୈର୍ଯ୍ୟ ନାହିଁ ଆଜ୍ଞା। କହିଲେ, କ'ଣ କହିଲେ? ମୋ ଧୈର୍ଯ୍ୟ ନାହିଁ। ତୁମର ଅଧୈର୍ଯ୍ୟ ପାଇଁ ବୋଲି ତୁମେ ଏଇଭଳିଆ ଶିକ୍ଷାରେ ପଡ଼ିଛ। ପ୍ରଭୁଙ୍କର ବାକ୍ୟ ପାଇଁ ଆମେ ଧୈର୍ଯ୍ୟ ଧରିବା ଦରକାର। Praise the Lord, hallelujah. ମାତ୍ର ଚଞ୍ଚଳମତି ଲୋକ, ଅସ୍ଥିର ମନା ଲୋକ, ଯେ ଚଞ୍ଚଳମତି, ସେ ଯେଉଁ ଫଟାଫଟ ଯେ ସବୁବେଳେ ଚାହୁଁଛି, ସେ ଭୁଲ ରାସ୍ତାକୁ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହାଲେଲୁୟା। ଆମେ କ'ଣ କରିବା? ଆମେ ସ୍ଥିର ମନା ହେବା ଦରକାର ରହିଛି। ଏଫିସୀୟ 4 ଅଧ୍ୟାୟ ଲେଖା ହେଇଛି ଯେ ବିଭିନ୍ନ ଶିକ୍ଷା ରୂପ ବାୟୁ ଦ୍ୱାରା ଯେପରି ପରିଚାଳିତ ନ ହୁଅ, ସେଥିପାଇଁ ପ୍ରଭୁ ମଣ୍ଡଳୀ ଭିତରେ ତାଙ୍କ ଦାସମାନଙ୍କୁ ସେ ରଖିଛନ୍ତି। ହାଲେଲୁୟା। ସବୁ ପ୍ରକାର ଶିକ୍ଷା ରୂପ ବାୟୁ ପବନ ଯୁଆଡ଼େ ବହିବ ଆମେ ସିଆଡ଼େ ଯିବା, ସେମିତି ନାହିଁ। ଆମେ ସ୍ଥିର ମନା ହେବା ପାଇଁ ହେଲେ ପ୍ରଭୁଙ୍କର ବାକ୍ୟକୁ ସ୍ଥିର ଭାବରେ ଆମେ ଜାଣିବା ଦରକାର। ବାକ୍ୟକୁ ଆମେ ସ୍ଥିର ଭାବରେ ଆମେ ଧ୍ୟାନ କରିବା ଦରକାର। ଆମେ ସମୟ ନେଇ ଧ୍ୟାନ କରିବା ଦରକାର। ହାଲେଲୁୟା। ଦେଖନ୍ତୁ, ଭୁଲ କଥାକୁ ମଧ୍ୟ ଆକର୍ଷଣୀୟ ଭାବରେ, ମିଥ୍ୟା କଥାକୁ ମଧ୍ୟ ଆକର୍ଷଣୀୟ ଭାବରେ ଶିକ୍ଷା ଦିଆଯାଇପାରିବ। ଭୁଲ କଥାକୁ ମଧ୍ୟ ସତ ଭଳିଆ କୁହାଯାଇପାରିବ, ଆଉ ଠିକ କଥାକୁ ମଧ୍ୟ ମିଛ ଭଳିଆ କୁହାଯାଇପାରିବ। ଟିକେ ଧ୍ୟାନ ଦିଅନ୍ତୁ। ସତ କଥାକୁ ମଧ୍ୟ ମିଛ କଥା ଭଳିଆ କୁହାଯାଇପାରିବ, ଆଉ ମିଛ କଥାକୁ ମଧ୍ୟ ସତ କଥା ଭଳିଆ ଆକର୍ଷଣୀୟ ଭାବରେ କୁହାଯାଇପାରିବ। ତେବେ ଯାହା କିଛି ଭଲ ଲାଗୁଛି ସବୁ ଭଲ କଥା ନାହିଁ, ଯୋଉଟା ସତ ଲାଗେ ସବୁ ସତ କଥା ନାହିଁ, ଯାହା ମିଛ ଲାଗୁଛି ସବୁ ମିଛ କଥା ନାହିଁ। ତ ଆମେ ସବୁବେଳେ କାହାଠୁ ଶୁଣୁଛୁ ଆମେ ବହୁତ ଧ୍ୟାନ ଦେବା ଦରକାର। ଗୋଟେ ପରିପକ୍ୱ ଲୋକ, ଗୋଟେ ମେଚୁର୍ଡ ଲୋକ ସବୁ କଥାକୁ ସେ ଛାଣି କରି ସେ ଗ୍ରହଣ କରିବ। Praise the Lord. ସେ ଯାହାକୁ ଶୁଣୁ, ସେ ଯାହା ଶୁଣୁ, ସବୁ କଥାକୁ ସେ ବିଚାର କରି ସେ ଗ୍ରହଣ କରିବ। ପ୍ରଭୁଙ୍କ ନାଁରେ ପ୍ରଭୁର କଥା ବୋଲିକି ଯାହାଠୁ ଯୋଉ କଥା ମଧ୍ୟ ସେ ଗ୍ରହଣ କରିବ ନାହିଁ, ମାତ୍ର ଭାବି ଚିନ୍ତି ସେ ବିଚାର କରି ସେ କ'ଣ କରିବ? ସେ ଗ୍ରହଣ କରିବ। ହାଲେଲୁୟା। ତେବେ ଆମେ କ'ଣ ହେବା ନାହିଁ? ଆମେ ଅସ୍ଥିର ହେବା ନାହିଁ। କାରଣ ଅସ୍ଥିର ହେଇ ଯଦି ଆମେ ଭ୍ରାନ୍ତ ଶିକ୍ଷା ଗ୍ରହଣ କଲୁ, ଏ ଭ୍ରାନ୍ତ ଶିକ୍ଷା କ'ଣ କରିବ? ଲେଖା ହେଲା, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି। 16 ଲେଖା ହେଲା, ପୁଣି ଅଶିକ୍ଷିତ ଚଞ୍ଚଳମତି ଲୋକେ ଆପଣା ଆପଣା ବିନାଶାର୍ଥେ ଅନ୍ୟ ସମସ୍ତ ଶାସ୍ତ୍ର ଯେପରି ସେସବୁରେ ମଧ୍ୟ ସେହିପରି ବିକୃତ ଅର୍ଥ କରନ୍ତି। ତାପରେ ଲେଖା ହେଲା, ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ପୂର୍ବରୁ ଏଇସବୁ ଜାଣି ସତର୍କ ହେଇଥାଅ, କିଏ ଯେମିତି ବିକୃତ ଶିକ୍ଷାରେ, ମିଛ ଶିକ୍ଷାରେ, ପ୍ରଭୁ ଯୀଶୁଙ୍କର ଆଗମନକୁ ନେଇ ମିଛ ଶିକ୍ଷା ଦେଇ ଆମକୁ ଭ୍ରାନ୍ତ ନ କରନ୍ତି। ସତର୍କ ହୁଅ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମେମାନେ ମଧ୍ୟ ଆପଣମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅ। ଗୋଟେ ବିଶ୍ୱାସୀ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ତାକୁ ଗୋଟେ ସୁରକ୍ଷିତ ଜାଗାରେ ରଖିଛନ୍ତି। ହାଲେଲୁୟା। କିନ୍ତୁ ଶୈତାନ ସେ ସୁରକ୍ଷିତ ଜାଗାରୁ ଆମକୁ ଖସେଇ ଦେବା ପାଇଁ ସେ ଚେଷ୍ଟା କରୁଛି। ହାଲେଲୁୟା। ଆମର ଗୋଟେ ଦୃଢ଼ତା ଅଛି। ହାଲେଲୁୟା। ଜଣେ ପ୍ରଭୁଙ୍କୁ ବିଶ୍ୱାସ କଲା ପରେ ପ୍ରଭୁ ତାକୁ ଗୋଟେ ଏମିତି ଜାଗାରେ ରଖିଛନ୍ତି ଯେମିତି ସେ ସୁରକ୍ଷିତ ରହିବ। କିନ୍ତୁ ଶୈତାନ ଚାହୁଁଛି ସୁରକ୍ଷିତ ଜାଗାରୁ ଆମକୁ ସ୍ଖଳିତ କରିବା ପାଇଁ, ଆମକୁ ଖସେଇ ଦେବା ପାଇଁ। ଆଉ ଭ୍ରାନ୍ତ ଶିକ୍ଷା କ'ଣ କରିପାରିବ? ଜଣଙ୍କୁ ସୁରକ୍ଷିତ ଜାଗାରୁ ବା ତା ଦୃଢ଼ତାରୁ ତାକୁ ହଟେଇ ଦେଇପାରିବ। Praise the Lord. ଆମେ ଯେତେ ଦୃଢ଼ ଦେଖାଗଲେ ମଧ୍ୟ, ଯେତେ ସ୍ଥିର ଦେଖାଗଲେ ମଧ୍ୟ, ଯଦି ଶିକ୍ଷା ପ୍ରତି ଆମେ ଧ୍ୟାନ ଦେବା ନାହିଁ, ତାହେଲେ ଭ୍ରାନ୍ତ ଶିକ୍ଷା କ'ଣ କରିପାରେ? ଆମର ସୁରକ୍ଷିତ ସ୍ଥାନରୁ, ଆମ ଦୃଢ଼ତାରୁ ଆମକୁ ତଳକୁ ଖସେଇ ଦେଇକରି ଆମ ଜୀବନରେ ଅଭିଶାପ ଦଣ୍ଡ ଆଣି ଦେଇପାରେ। ସେଥିପାଇଁ ଧ୍ୟାନ ଦେବା। ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲା ବେଳେ, ଜାଣିଲା ବେଳେ ଆମେ ସାବଧାନରେ ଆମେ ଶୁଣବା, ଜାଣିବାର ଆବଶ୍ୟକ ରହିଛି। Praise the Lord. ଆମର କାନକୁ ଯାହାକୁ ମଧ୍ୟ ଯାହା ପାଖରେ ବି ଧରେଇ ଦେଲେ ହେବ ନାହିଁ।
ଆମେ ଯେଉଁ ବିଶ୍ୱାସରେ ବଢ଼ୁଛୁ, ସେଇ ବିଶ୍ୱାସକୁ ସୁରକ୍ଷା ଦେବା ପାଇଁ ଆମକୁ ସେଇଭଳିଆ ଶିକ୍ଷାର ଆବଶ୍ୟକ ରହିଛି। Praise the Lord. ଏ ସମସ୍ତ ବିଷୟ ପାଇଁ 18 ଲେଖା ହେଲା, ବରଞ୍ଚ ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଜ୍ଞାନରେ ବୃଦ୍ଧି ପାଅ। Praise the Lord. ଯଦି ସ୍ଥିର ହୋଇ ରହିବାର ଅଛି, ଆମର ଦୃଢ଼ତାରେ ସ୍ଥିର ହୋଇ ରହିବାର ଅଛି, ଆମର ସ୍ଥାନରେ ଯଦି ସୁରକ୍ଷିତ ରହିବାର ଅଛି, ଯଦି ବିଶ୍ୱାସରେ, ଯଦି ପ୍ରଭୁଙ୍କ ଠାରେ ସୁରକ୍ଷିତ ରହିବାର ଅଛି, ତାହେଲେ ଲେଖା ହେଲା, ଆମ୍ଭମାନଙ୍କ ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ବୃଦ୍ଧି ପାଅ। ତାଙ୍କର ଅନୁଗ୍ରହରେ ବୃଦ୍ଧି ପାଅ, ତାଙ୍କ ଜ୍ଞାନରେ ବୃଦ୍ଧି ପାଅ। ହାଲେଲୁୟା। ଏଇଟା କ'ଣ କରିବ? ଆମକୁ ସୁରକ୍ଷିତ ରଖିବ, ଆମକୁ ବିପଦରେ ଯିବା ପାଇଁ ଦେବ ନାହିଁ। ଆମେ ପ୍ରଭୁଙ୍କର ଅନୁଗ୍ରହରେ ବଢ଼ିବାର ଆବଶ୍ୟକ ରହିଛି। ହାଲେଲୁୟା। ବାଇବେଲ କହୁଛି, ପ୍ରଭୁଙ୍କର ଅନୁଗ୍ରହରେ ଆମେ ବଢ଼ବାକୁ ପଡ଼ିବ। ଦୁଇରେ କୁହାହେଲା ଯେ ପ୍ରଭୁଙ୍କର ଜ୍ଞାନରେ ଆମକୁ ବଢ଼ିବା ଦରକାର ରହିଛି। ସେଥିପାଇଁ ଲେଖା ହେଲା ଯେ ପ୍ରଭୁଙ୍କର ବାକ୍ୟ ପ୍ରଚୁର ଭାବେ ତୁମ ଭିତରେ ବାସ କରୁ। ହାଲେଲୁୟା। ତେ ଆସୁ, ନିଜକୁ ସୁରକ୍ଷିତ ରଖିବା ପାଇଁ, ଦୃଢ଼ତାରୁ ଖସି ନ ଯିବା ପାଇଁ, ଚଞ୍ଚଳମତି ନ ହେବା ପାଇଁ, ଅଶିକ୍ଷିତ ନ ହେବା ପାଇଁ ପ୍ରଭୁଙ୍କର ଅନୁଗ୍ରହରେ ବଢ଼ିବା। ପୁଣି ପ୍ରଭୁଙ୍କର ଜ୍ଞାନରେ, ପ୍ରଭୁଙ୍କର ଜ୍ଞାନ ଆମକୁ ଅଶିକ୍ଷିତ ରଖିବ ନାହିଁ। Praise the Lord. Hallelujah. କୋଉ ବିଷୟରେ? ଆମକୁ ପ୍ରଭୁଙ୍କ ବିଷୟରେ ଅଶିକ୍ଷିତ ରଖିବ ନାହିଁ। ସେଥିପାଇଁ ଜଣେ କହିଛି, ଜଣେ ପ୍ରଭୁଙ୍କ ଦାସ କହିଲେ, ଯଦି ଆମକୁ ବେଶୀ କିଛି ଦରକାର ନଥିଲେ ପ୍ରଭୁ 10 ଆଜ୍ଞା କି ପ୍ରଭୁଙ୍କ ପ୍ରାର୍ଥନା ଲେଖିକି ଆମକୁ ଧରେଇ ଦେଇଥାନ୍ତେ, ପୁଣି ଆର କହିଥାନ୍ତେ ଏତିକି ତୁମର ପାଇଁ ଯଥେଷ୍ଟ। ମାତ୍ର ଏତେ ବଡ଼ ବାଇବଲ ଦେଲେ ମାନେ ଆମକୁ ଗୁଡ଼ାଏ କଥା ଜାଣିବାର ଆବଶ୍ୟକ ରହିଛି। Hallelujah, hallelujah. ତେ ଆମେ ବର୍ତ୍ତମାନ ପ୍ରଭୁଙ୍କର ଅନୁଗ୍ରହରେ ଯେତେ ଆମେ ବଢ଼ିପାରିବା, ପ୍ରଭୁଙ୍କର ଜ୍ଞାନରେ ଆମେ ସଠିକ ଭାବରେ ଯେତେ ବଢ଼ିପାରିବା, ଏଗୁଡ଼ା କ'ଣ କରିବ? ଆମକୁ ଦୃଢ଼ତାରେ ଆମକୁ ସୁରକ୍ଷିତ ରଖିବ। ଦୃଢ଼ତାରୁ ଖସିବା ପାଇଁ ଦେବ ନାହିଁ। ଆମେ ସୁରକ୍ଷିତ ରହି ପ୍ରଭୁ ପାଇଁ ଆକୁ ବଢ଼ିପାରିବା। ହାଲେଲୁୟା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଯେମିତିକି ଏ ଦିନମାନଙ୍କର ପ୍ରିୟ ଭାଇ ଭଉଣୀମାନେ, ଆଜି ଶିକ୍ଷା ବଜାରରେ ବିଭିନ୍ନ ଭ୍ରାନ୍ତ ଶିକ୍ଷା ଗୁଡ଼ାକ ଚାଲିଛି। ଆମେ ଅସୁରକ୍ଷିତ ହେଇ ନଯିବା, ଆମେ ସୁରକ୍ଷିତ ଜାଗାରେ ଖସି ନ ଯିବା ପାଇଁ ହେଲେ ଆମେ ଆମର କାନକୁ ସବୁକୁ ଧରେଇ ଦେବା ନାହିଁ, ବରଂ ଆମର ବିଶ୍ୱାସକୁ ସୁରକ୍ଷା ଦେବା ପାଇଁ, ଆମର ସ୍ଥାନକୁ ସୁରକ୍ଷିତ ରଖିବା ପାଇଁ, ଆମର ଜୀବନକୁ ସୁରକ୍ଷିତ ରଖିବା ପାଇଁ ହେଲେ ଆମେ ଉପଯୁକ୍ତ ଶିକ୍ଷା ପ୍ରତି ଆମର ଧ୍ୟାନ ଦେବାର ଆବଶ୍ୟକ ରହିଛି। ଏଥିପାଇଁ ଆମେ ଚଞ୍ଚଳମତି ହେବା ନାହିଁ, ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। Praise the Lord. ଆମେ ଅସ୍ଥିର ହୋଇ ବ୍ୟତିବ୍ୟସ୍ତ ହୋଇ ବୁଲିବା ନାହିଁ, ବରଂ ପ୍ରଭୁଙ୍କର ବାକ୍ୟ ପ୍ରତି ଆମେ ଅଧିକରୁ ଅଧିକ ଧ୍ୟାନ ଦେଲେ ଆମର ବିଶ୍ୱାସ ପୁଣି ଆମେମାନେ ସୁରକ୍ଷିତ ରହିପାରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।